2026 ଫେବୃଆରୀ 20 ତାରିଖ ଆଜି। କିନ୍ତୁ 2026 ହେଉଛି ପୃଥିବୀ ଓଲଟିବାର ସାଙ୍କେତିକ ବର୍ଷ। ପୃଥିବୀ କ'ଣ ଓଲଟିବ? ମନେକର ସାଧାରଣ ଲୋକର ଅସାଧାରଣ ଭାଷାରେ ଆଜି ତୁମେ ପିଠାଟା ପକେଇଲ ତାୱା ଦେହରେ, ଏକର ସାଇଡ଼ଟା ହେଇସାରିଲା ପରେ ଆର ପଟକୁ ନଉଟା ଯାଏ, ସେ ସମ୍ପୂର୍ଣ୍ଣ ପାର୍ଶ୍ୱ ପରିବର୍ତ୍ତନ ହେଇଯାଏ। କିନ୍ତୁ ଏହା ତାହା ଭଳି, କିନ୍ତୁ ଜଳ, ସ୍ଥଳ, ବନ, ଗିରି, ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଯେଉଁଗୁଡ଼ାକ ପଢ଼ିଥିଲେ ସେଇଗୁଡ଼ାକରେ ପରିବର୍ତ୍ତନ ଆସିବ। ଆହୁରି ଦେଖ, ବର୍ତ୍ତମାନ 2026ର ସୁନାର ମୂଲ୍ୟ କେଉଁଠି ହେଲାଣି, ଧାନ ଚାଉଳର ମୂଲ୍ୟ କେଉଁଠି ଉଠିଲାଣି। କିନ୍ତୁ ବର୍ତ୍ତମାନ ଦେଖ, ଚାଉଳ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଥିଲେ, କେଉଁ କାରଣରେ ଦେଉଥିଲେ? ସମସ୍ତେ ଟଙ୍କିକିଆ ଚାଉଳ ଖାଉଥିଲେ ବା ମାଗଣା ଚାଉଳ ଖାଉଥିଲେ। ଧାନର ଚାଉଳର ଅନ୍ୟ ନାମ ହେଉଛି ସୁବର୍ଣ୍ଣ। କହିଲେ ପାଏ ବହଳରେ ସୁବର୍ଣ୍ଣ ପଡ଼ିବ, କେହି ନ ଲୋଡ଼ିବେ ତାକରେ। ମାନେ ପାଦ ବହଳରେ ସୁନା ପଡ଼ି ରହିବ, କେହି ଉଠେଇବେନି। ସେ ସୁନା କିଏ ନା ଏଇ ଧାନ ଆଉ ଚାଉଳ, ଆଉ ଗୋଟେ ହେଲା ଧାତବ। ବର୍ତ୍ତମାନ ଏଇ ଯେଉଁ ଚାଷ କରୁଥିବା ସୁବର୍ଣ୍ଣକୁ ସୁନାର ଫଳ କହନ୍ତି, ଧାନକୁ ପ୍ରବଳ ମାତ୍ରାରେ ଅବହେଳିତ କରୁଛନ୍ତି। ଆଗକୁ ଏହା ମିଳିବନି ଆଉ, କାରଣ ଦୀପ ଆମକୁ ଶିଖେଇଛି, ଦୀପ ଆମକୁ ଜ୍ଞାନ ଦେଇଛି। ଜ୍ୟୋତି ଦୀପ କହିଲେ ଦେଖ, ଯେତେବେଳେ ଘିଅ ଥାଏ ମୁଁ ସମ ପରିମାଣରେ ଜଳେ, ଯେତେବେଳେ ଘିଅ ସରିଯିବରେ ସେତେବେଳକୁ ମୁଁ ପୁରା ପରିବର୍ତ୍ତନ ହେଇଯାଏ, ଉର୍ଦ୍ଧ୍ୱ ହେଇକି ଅଧିକା ତାପ ଭାବରେ ଜଳେ। ଯେତେବେଳେ ଦେଖିବ, କୁହନ୍ତିନି ମଣିଷ ଉତ୍ପାତ ହେଲେ ତାର ଜାଣିବ ସେତେବେଳେ ମୃତ୍ୟୁ ଯୋଗ ଆସେ, ଏଇଟା ଧ୍ରୁବ ସତ୍ୟ। କ୍ଷୀର ଉତୁରିଲେ ଜାଣିବ ସିଏ ଅଗ୍ନିରେ ପଶିବାଟା, ଏଇଟା ହେଲା ଧ୍ରୁବ ସତ୍ୟ। ଜଳ ଉତୁପା ମାନେ ହେଲେ, ଉତୁପାତିଆ ହେଲେ ଜାଣିବ ସିଏ ତ ଗୋଟେ କିଛି ବିନାଶ ହବ, ଆଉ ନିଜେ ବି ବିନାଶ କିଛି କରିବ। ଏହା ହେଉଛି ପ୍ରଳୟର ସାଙ୍କେତିକ। 2 ବର୍ଷ ତଳୁ ଯେତେବେଳେ ସୁନା, ଧାତବ ସୁନା 40-45 ଥିଲା, ମୁଁ ସେତେବେଳେ କହିଥିଲି, ଜାଣିଥିଲି ଯେ 2 ଲକ୍ଷ ହେବ। ଆଉ ସମସ୍ତେ ମଧ୍ୟ ଆକୁ ଅନୁଭବ କରିଛନ୍ତି ପ୍ରାୟ। କିନ୍ତୁ ଗୋଟେ କଥା ହେଉଛି, ଆଜି ଯେଉଁ ସୁବର୍ଣ୍ଣ ଫସଲକୁ ଆଜି ଅବହେଳିତ କରାଯାଉଛି, ମାଗଣାରେ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି। ଦେଖ, ଦିନ ଆସିବ ୟା କେଜି 100 ଟଙ୍କା ହେବ। ବର୍ତ୍ତମାନ ତ ହେବାକୁ ଗଲାଣି। କିନ୍ତୁ କ'ଣ ହେବ? ଯିଏ କୃଷି ବିକୁଥିବ ନା, ସିଏ ଭାରି ଖୁସି ହେଉଥିବ, କହିଲେ ଯାହା ହଉ ଚାଉଳ ରେଟ୍ଟା ବଢ଼ୁ, ମୋତେ ବହୁତ ଫାଇଦା ହେବ। କିନ୍ତୁ ତାକୁ ସେ ଖୁସି ହେଉଥିବ, କ'ଣ କହୁଥିବ? ପରିବର୍ତ୍ତନକୁ ଭାଇ ଅପେକ୍ଷା କର। ଦେଖ, ସାଧାରଣ ଲୋକର ଆଜି ଅସାଧାରଣ କଥା। ଯେତେବେଳେ ଚାଉଳ କେଜିକ 100 ଟଙ୍କା ଆସିଯିବ, କୃଷକଟି ଖୁସି ହେଉଥିବ, ଯାହା ହଉ ମୁଁ 2 ପଇସା ପାଇବି। କିନ୍ତୁ କେତେ କ୍ଷଣ, ଯେତେବେଳେ ଇନ୍ଦ୍ର ବର୍ଷା ବୃଷ୍ଟି କରିବ ନାହିଁ, ସବୁ ନାଶ ଯିବ। ଆଉ ସେ କୃଷକ 100 ଟଙ୍କାରେ କେଜି ଚାଉଳ ବିକିପାରିବ? ବିକିପାରିବନି। କାରଣ ବର୍ତ୍ତମାନ ଧାନ ଚାଉଳକୁ ଆମେ ଅବହେଳିତ କରୁଛେ, ହେୟଜ୍ଞାନ କରୁଛେ, ତାଙ୍କୁ ଠିକ୍ ଯତ୍ନ ମାନ, ତାକୁ ସମ୍ମାନ ବି ଆମେ ଦେଇପାରୁ। ଯେକୌଣସି ବାହାଘର ଭୋଜି ଭଲ ମନ୍ଦକୁ ଆପଣମାନେ ଯାଆନ୍ତୁ, ଦେଖିବେ ନା, ଅନ୍ନରାକୁ ଖାଲି ଫିକି ଦେଉଛନ୍ତି।
କିନ୍ତୁ ଶାସ୍ତ୍ର କହିଲା, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ଆମେ ଅନ୍ନକୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନି, ତାଙ୍କୁ ସମ୍ମାନ ଦେଉନି। ଆହୁରି ଗୋଟିଏ କଥା, ଯେତେବେଳେ ଏ ସଂସାରଟି ନାଶ ଯିବ, କୃଷକର କୃଷିଜାତ ଦ୍ରବ୍ୟ, ସେତେବେଳେ କ'ଣ କରାଯିବ? ଏଥିପାଇଁ ଦାୟୀ କାହାକୁ କରିବା ନା କୃଷିଜାତ ଦ୍ରବ୍ୟକୁ। ସାରା ବିଶ୍ୱରେ ଆନ୍ଦୋଳନ ହେବ, ଖାଦ୍ୟ ସଙ୍କଟ ଅଭାବ ଆସିବ। ସର୍ବ ଦେବାଦେବୀ ଏକତ୍ର ହୋଇବେ ମର୍ତ୍ତ୍ୟପୁରରେ, ବୈକଠ ମାନେ କ'ଣ କରିବେ? ବୈଠକ କରିବେ, ବିଚାର କରିବେ, କ'ଣ ପାଇଁ ଆଜି ଏ ସଂସାର ସୃଷ୍ଟି ଓଲଟିବାକୁ ଯାଉଛି ବା ନାଶ ହେବାକୁ ଯାଉଛି। ଜଳ ନାହିଁ, ପାଣି ଅଭାବରୁ ବୃକ୍ଷଟି ମଲା। ପ୍ରଭୁ ବିଚାର କରିବେ ନା, ଯଦି ଜଳ ନାହିଁ, ଆଜି ଏତେ ଅଭାବ ପଡ଼ିଲା, ଏ ଜଳର ଦାୟିତ୍ୱ ଯେ ଜଳର ମନ୍ତ୍ରୀ ବା ଜଳର ସଂରକ୍ଷଣ ବା ଜଳର ପଦ କିଏ ନେଇଛି ନା ଇନ୍ଦ୍ର। ଘୋଷାରି ଆଣ ଚୁଟି ଧରିକି। ସାଧାରଣ ଲୋକର ଅସାଧାରଣ କଥା। ଇନ୍ଦ୍ରକୁ ଘୋଷାରିକି ଆଣିକି ଦେବସଭାରେ ବସେଇବେ। ଆଜି ମାନବ କାହିଁକି ନାଶ ଯାଉଛି, ପ୍ରକୃତିର ବିନାଶ କ'ଣ ପାଇଁ ଘଟୁଛି? ଇନ୍ଦ୍ର ବସିକି ଆଣ୍ଠେଇବ ବିଚାର ହେବାକୁ ନା, ପ୍ରଭୁ ମୁଁ କ'ଣ କରିବି? ମୁଁ ଯେତିକି ଧାର ଦେଇଛି, ସେ ଯିଏ ଋଣ ନେଇଛି ସେ ତ ମୋତେ ସୁଝୁନି, ମୁଁ ପୁଣି କେମିତି ଧାର ଦେବି? ପ୍ରଭୁ କହିବେ କ'ଣ ହେଇଛି କହ। ନା ମୁଁ ଜଳ ଯାହା ଦେଲି ସେ ଜଳତିକ ଯାଇକି ପୁଣି ଯାଇକି ସମୁଦ୍ରରେ ପଛେ ମିଶିଲା। କୃଷିଜାତ ଦ୍ରବ୍ୟ ଜଳ ସଂରକ୍ଷଣ କେହି କରିଲେନି, ପୁଣି ନାଶ ଗଲା। ଆଉ ମୁଁ ଯୋଉ କୋଉଠୁ ଜଳ ଆଣେ? ନା ମୁଁ ସମୁଦ୍ରରୁ ଜଳ ଆଣିବି। ବରୁଣ ଦେବତାଙ୍କୁ ଘୋଷାଡ଼ିକି ଆଣିକି ଆଣ୍ଠେଇକି ପଚାରିବେ, କାହିଁକି ବରୁଣ ତମେ ଇନ୍ଦ୍ରକୁ ଦେଲନି ପାଣି? ନା ପ୍ରଭୁ ମୁଁ କ'ଣ କରିବି, ଯିଏ ଧାର ନେଇଛି ସେ ନ ସୁଝିଛି, ପୁଣି ମୁଁ କେମିତି ଦେବି? ତେଣୁ ଏଇଭଳି ବିଶ୍ୱ ବ୍ରହ୍ମାଣ୍ଡ ଯାକ ଆଜି ସବୁ ନାଶ ହେବ, ଦେବତାମାନଙ୍କର ବିଚାର ହୋଇବ। ମାନବ କଥା ତ ଯୁଗ ଯୁଗାନ୍ତର ପୋଥି ପୁରାଣରେ ଲେଖା ରହିଛି। ଇଏ ଭାଇ ଅଲେଖା ପାଠ, ଇଏ ଅଲେଖା ପାଠ ଆଜି କହୁଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଅବିକା ଯେକୌଣସି ସରକାର ଆସୁଛେ, ଗାଳି ଗୁଲଜ କରୁଛେ, କହୁଛେ ଭାଇ ଆଉ ଇଏ ସରକାର ଆସିଲା, ଆମକୁ ଖାଦ୍ୟ ସଙ୍କଟ ସବୁ ବଢ଼େଇଲା। ମୁଁ ଗୋଟେ ଗରିବ ହିସାବରେ ଚଳୁଥିଲି, ଚାଉଳଟା ପାଉଥିଲି, ରେସନ ପାଉଥିଲି, ଇନ୍ଦିରା ଆବାସଟି ପାଉଥିଲି। ମାନେ ଗୋଟେ ଦେଖ, କହିଲା ସିଂହ ହେବାକୁ କେହି ଭଲ ପାଉନାହାନ୍ତି, ଶ୍ୱାନ ହେବାକୁ ଭଲ ପାଉଛନ୍ତି, କୁକୁର ଶୃଗାଳ ହେବାକୁ ଭଲ ପାଉଛନ୍ତି, ସିଂହ ହେବାକୁ କେହି ଭଲ ପାଉନାହାନ୍ତି। ମାନେ ଏଇ 5 ଟଙ୍କିଆକୁ ଏଇ ମାଗେଣା ଚାଉଳ ଖାଇବାକୁ ଭଲ ପାଇବାକୁ କାରଣ ଦେଖିବ, ଜାଣିଛୁ ନା ମୋର ସୁଭଦ୍ରା ପଇସାଟା କଟିଗଲା। ଆରେ ଯୋଦ୍ଧା ହବ ଯଦି, ଯୁଦ୍ଧ କରିବାର ଯଦି ଥିବ, ବାହୁରେ ବଳ ଦରକାର। ଆକୁ ଆଗ ଦେଖ, ଏ ଇଏ ଯଦି ଥିବ ବାଳ, ସେ ପଇସା କ'ଣ ହେବ? ଆଁ ତେଣୁ ଆଗ ନିଜକୁ ଚିହ୍ନ, ମାଗେଣା ଧନକୁ ଚିହ୍ନନି। ଆଜି ଆମେ ଯେଉଁ ଚାଉଳ ମାଗେଣା ଖାଇବାକୁ ଚାହୁଁଛେ, ଯଦି ତୁମର ନିଜର ହିମ୍ମତ ଅଛି, କୃଷି ନିଜ କୃଷ କମାଣ କର, ନହେଲେ ଆଗକୁ ଆସୁଛି ଏଇ ନାଶ ବେଳ। ଯେମିତି ଧାନ ଚାଉଳ ଅବିକା ସବୁ ଆଉ କୃଷିଜାତ ଦ୍ରବ୍ୟ କିଛି କରୁନାହାନ୍ତି, ସବୁ କହୁଛନ୍ତି ଧାନ ପ୍ରବଳ ମିଳୁଛି। ଆଗକୁ ଆସୁଛି। ଆମେ ତ ସାର ମାନବ କହିଲେ ଦେବଙ୍କୁ ଅଗୋଚର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେମାନଙ୍କୁ ଅଗୋଚର। ଆଗକୁ ଆସିବ ଯୋଉ ପୁର। ସାଧାରଣ ଲୋକର ଆଜି ଅସାଧାରଣ କଥାଟି ଏଇଥିପାଇଁ କହୁଛି, ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଆଗକୁ ଏଭଳି ହେବ, ଦେବତାମାନେ ସବୁ ଆସିକି ଆଣ୍ଠେଇବେ ଏଇ ମର୍ତ୍ତ୍ୟ ମଣ୍ଡଳରେ। ବୃଷ୍ଟି ହେବନି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଯଦି ଏଇଟା ଧ୍ରୁବ ସତ୍ୟ ଜଗନ୍ନାଥ ଦାସ ଭାଗବତରେ ଲେଖିଥିବେ, ତାହେଲେ ଆଗକୁ ଚିନ୍ତା କର ଏଇଭଳିଆ ହେବ। ଆଉ ଏ ସରକାର ଆସିଲା, ସେ ସରକାର ଆସିଲା, ଆମେ କାହାକୁ ସରକାର କିଏ କହିଲେ ଆମେ ସେଇ କାଠର ଠାକୁର କାଠୁଆ ହେଇକି ରହିପାରିବୁନୁ ନାହିଁ। ମୂର୍ତ୍ତିଟେ ଥିବ ଚିତ୍ର ପ୍ରତିମା ପରି, ବ୍ରହ୍ମ ଖେଳୁଥିବ ଯାଇ। ତେଣୁ ବ୍ରହ୍ମ କାହା ଦେହରେ ଖେଳିବ?
ବ୍ରହ୍ମ କେଉଁଥିରେ ରହିବ? କହିଲା ଶୁଖିଲା କାଠରେ କ'ଣ ବ୍ରହ୍ମ ରହେ? କହିଲେ ବ୍ରହ୍ମ ପୁରା ଯେଉଁଠି ଯାହାର କହିଲା ପ୍ରଭୁଙ୍କୁ ପଚାରୁଥିଲେ, ମାନେ ଗୁରୁଙ୍କୁ ପଚାରୁଥିଲେ ଆମର ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ରାମଦାସ କହିଲେ ଗୁରୁଦେବ ବ୍ରହ୍ମଟି କ'ଣ? କହିଲେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣ ନ ଜାଣି ଜଗତକୁ ଭଣ୍ଡୁଥିବେ ଭଣ୍ଡ ରୂପେ ପୁଣି। ସେ ବ୍ରହ୍ମଟା କ'ଣ, ତା ରୂପ କେମିତିଆ? ନା ସେ ଅରୂପ। ନା ପୁଣି ନା ରୂପ, ନା କେମିତି ମତେ ଦେଖାଅ। ନା ଯା ସେ ଅଗ୍ନି ଆମର ଯେଉଁ ହୋମକୁଣ୍ଡ ଦିହରେ ଯେଉଁ କାଠଟିଏ, ଯେଉଁ ଅଗ୍ନି ଟିକେ ନେଇକି ସିଏ କ'ଣ କଲେ, ପୋଡ଼ ଖୁଣ୍ଟା ଟିକେ ଧରିକି ଆସିଲେ। କହିଲେ ଏଇଟା କ'ଣ ଆଣିଲୁ? ନା ଆପଣ କହିଲେ ଅଗ୍ନି। ନା ଏଇଟା ଯେଉଁଟା ଧରିଛୁ କ'ଣ? ନା ଏଇଟା କାଠ। ନା ବୁଝିପାରୁଛୁ ତ? ନା ଟିକେ ପାଣି ପକେଇଦେ ସେ ଅଗ୍ନି ଦିହରେ। ପାଣି ପକେଇଦେଲେ। କହିଲେ କ'ଣ ହେଲା ଏବେ ଦେଖେ, ଦିଶୁଥିଲା କେମିତି? ନା ନାଲିଆ। ଏବେ କେମିତି ଦିଶୁଛି? ନା କାଳିଆ। ନା ଯେଉଁ ନାଲିଆକୁ ଯିଏ ଦେଖାଉଥିଲା ସେ କିଏ? ସେ ଗଲା କୁଆଡ଼େ? ତେଣୁ ନା ସିଏ ତ ଲିଭିଗଲା। ନା ଯେଉଁଟା ଲିଭିଗଲା ସେଇଠି ହେଉଛି ବ୍ରହ୍ମ। ବ୍ରହ୍ମ ରହିବାକୁ ହେଲେ ଗୋଟେ ପିଣ୍ଡ ଦରକାର, ଯିଏକି ହେଲା କାଠ। ସେଇଭଳି ଏ ସରକାରକୁ ଆମେ ସମସ୍ତେ ନିନ୍ଦୁଛେ। ନାଇଁ ରେ ଭାଇ, ଏଇ 2.5 ବର୍ଷ, ଏଇ 2.5 ବର୍ଷ ଭିତରେ ଅନେକ ହୋଇବେ ନାଶ, ଅନେକ ହେବ ପରିବର୍ତ୍ତନ। ଦେଖ 2026 ହେଲା, ଯେମିତି ପିଠାଟି ଆମ ମା କରିଥିବା ଚକୁଳି ପିଠାଟି ଫାଷ୍ଟ କଳ ଆଡ଼ୁ କ'ଣ କରାଯାଏ କହିଲ? ପିଠା ଖଡ଼ିକା ମାରାଯାଏ। ପିଠା ଖଡ଼ିକା ମାରିଲା ପରେ ହାଉଲେ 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 ଯେତେବେଳେ ପୂର୍ଣ୍ଣ ବିନ୍ଦୁ ଠିକି ପଳେଇବ, ତାପରେ ପାର୍ଶ୍ୱ ପରିବର୍ତ୍ତନ ହୁଏ। ସେମିତି ବର୍ତ୍ତମାନ ସାଧାରଣ ଲୋକ ଭାଷାରେ ଚକୁଳି ପିଠାରେ ଯେମିତି ପିଠା କଳିକା ମରାଯାଏ ଲେଉଟିବା ପାଇଁ, ସେମିତି 2026ଟି ବ୍ରହ୍ମାଣ୍ଡର ସୃଷ୍ଟିର ସର୍ଜନାର ମର୍ତ୍ତ୍ୟ ନୁହେଁ କି ପାତାଳ ନୁହଁ କି ସ୍ୱର୍ଗ ନୁହଁ, ସମ୍ପୂର୍ଣ୍ଣ ଏଠି ପରିବର୍ତ୍ତନ ଆସିବ। ଆହୁରି ସରକାରକୁ ଆମେ ସମସ୍ତେ ନିନ୍ଦା କରୁଛେ, କିଛି ନିନ୍ଦା କରିବାରେ ଭାଇ କିଛି ନାହିଁ। ଆମେ ହାତରେ କିଛି ରହିବନି ବୋଲି ସରକାରଙ୍କ ହାତରେ ସବୁ ରହିବ ବୋଲି ଲେଖା ହେଇଛି। କହିଲା ଜନ୍ମ ଠାରୁ ମରଣ ସରକାର ସବୁ ବୁଝିବେ ପୁନଲୋ ଯାଇ ଫୁଲ। ତେଣୁ ଆମେ କିଛିକୁ ବୁଝିପାରିବାନି, କାରଣ ସରକାର ବାଲେ କାହାକୁ କହୁଛେ? ସିଏ ହେଉଛନ୍ତି ଭଗବାନଙ୍କର ଲୋକ। ଆମେ ସଡନ ରାତାରାତି ମୁଦ୍ରା ପରିବର୍ତ୍ତନ ହେଇଗଲା, ଟଙ୍କା ଆମର ସବୁ ବନ୍ଦ ହେଇଗଲା। ସେ ଆମ ହାତରେ ଦମ ଅଛି, ସେଇ ଦେବତା ଦେବଲୋକ ଯିଏ ହେଲେ ସିଏ କରିବେ। ତେଣୁ ଚିନ୍ତା କରନି। ଆପଣମାନେ ଭାବିବେ ମୁଁ 2000 ଟଙ୍କିଆ, 5000 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ ସବୁ ଯାହା ରଖିଥିଲି ସବୁ ଜାଗାରେ ନିଦ ହଜେଇ ଦେଲା। ସେଇଭଳି ଯେଉଁ ସୁନା ଆପଣଙ୍କ ପାଖରେ ଯେଉଁମାନେ ସବୁ ରଖିଛନ୍ତି ନା, ସେ ଭାବିବେ କ'ଣ ନା ଏ ସୁନା ମୁଁ ଯେତେ ରେଟ୍ ବଢ଼ିବ ମୁଁ ସୁନାକୁ ରଖିବି, କିଣିଦେଇଛନ୍ତି ଶସ୍ତାରେ, ଆଗକୁ ବିକିବି, ଫାଇଦା ପାଇବେ। ସରକାର କ'ଣ କରିଛି ନା ରେଟ୍ କରିଛି। କାରଣଟାରେ କ'ଣ ନା ଆଗକୁ ଆମର ଯେଉଁ ଅସ୍ତ୍ର ଫସ୍ତ୍ର ସବୁ ତିଆରି କରାଯିବ ସେଥିରେ ଲୁହା ଆଉ ସୁନାର ଆଉ ରୂପାର ସବୁ ଲେପ ଦିଆଯିବ। ତେଣୁ ଉଚ୍ଚା ରେଟ୍ କରିଲେ ଆର୍ଥିକ ପରିସ୍ଥିତି ସୁଧୁରିବ, କିଣିବା ଲୋକଙ୍କର ନୁହଁ, ବିକିବା ଲୋକଙ୍କର ହେବ, ଗଭର୍ଣ୍ଣମେଣ୍ଟ ହାତକୁ ସବୁ ଯିବ। ତାପରେ ଏମିତି ପରିବର୍ତ୍ତନ ଆସିବ, ସୁବର୍ଣ୍ଣ ବି ପରିବର୍ତ୍ତନ ହେବ, ମାଟି ହେଇଯିବ, ମାଟି ଆଗକୁ ସୁବର୍ଣ୍ଣ। ସେତେବେଳେ ମୋର ଗୋଟେ ଭିଡ଼ିଓରେ ମୁଁ ସାଧାରଣ ଲୋକରେ ଅସାଧାରଣ କଥା କହେ, ଗୋଟେ ପୁରୁଷ ଯଦି ପରିବର୍ତ୍ତନ ପୁରା, ଗୋଟେ ପୁରୁଷ ଯଦି ଧନ ଘରୁ ନେଇକି ପର ଘରେ ପୁରାଏ, ଧନ ନାଶ ଯାଏ। ଗୋଟେ ନାରୀ ଯଦି ପରଧନ ଆଣିକି ନିଜ ଘରେ ପୁରାଏ, ଧନ ବଢ଼େ। ସିଏ ହେଲା ଅଲକ୍ଷ୍ମୀ। ନାରୀ ଆଣିକି ପୁରେଇଲେ ଯେତେବେଳେ ଧନ ଅଲକ୍ଷ୍ମୀ, ଆଉ ପୁରୁଷ ନେଇକି ଯଦି ପର ଘରେ ପୁରେଇ ସିଏ ବି ହେଲା ଅଲକ୍ଷ୍ମୀ। ଲକ୍ଷ୍ମୀ କେତେବେଳେ ଏଠି ବାସ କରନ୍ତିନି। ବର୍ତ୍ତମାନ ସେଇ ଯୁଗଟି ଚାଲିଛି, ଅଲକ୍ଷ୍ମୀଙ୍କର ଯୁଗ, ଶେଷ ବେଳ। ଦେଖନ୍ତୁ ସବୁ ଏଇଠି ହେଉଛି ସାଙ୍କେତିକ। କହିଲେ ଏ ସଂକେତକୁ କିଏ କାହିଁ ବୁଝିବ? ତେଣୁ ସଂକେତକୁ ଲକ୍ଷ୍ୟ କରିବାକୁ ପଡ଼ିବ, ତାହେଲେ ଜାଣିପାରିବ। ଯୁଗ ଯୁଗାନ୍ତର ହୋଇଛି, ନିଜ ପୁରୁଷକୁ ଛାଡ଼ି ପର ପୁରୁଷରେ ମନ ବଳାଇଛି, ଏହି ସମୟରେ ପାର୍ଶ୍ୱ ପରିବର୍ତ୍ତନ ହୋଇଛି।
ତ୍ରେତୟାରେ ହେଇଥିଲା, ଦ୍ୱାପରରେ ହେଇଥିଲା, କଳିରେ ବି ହେଇଗଲା। ଆମେ ଏଇଟା ଆମେ ଦେଖି ଆମେ କହିଲେ ପୁରା ଏଗୁଡ଼ାକ ଅଲେଖା, କେଉଁଥିରେ ଲେଖା ନାହିଁ। ତ୍ରେତୟାର ଶେଷ ବେଳକୁ ପରପୁରୁଷ ସାଙ୍ଗରେ ରହିଲେନି କିଏ? ବାଳିର ସ୍ତ୍ରୀ ଆଉ ରାବଣର ସ୍ତ୍ରୀ। ଦ୍ୱାପରେ କିଏ ରହିଛନ୍ତି ଆପଣମାନେ ସବୁ ଜାଣିଥିବେ। ସମେତ କୃଷ୍ଣ କୃଷ୍ଣ ଯେତେବେଳେ ହଉଛ ଜାଣିଥିବ। କାରଣ ଯଦି ମୁଁ ଜଣଙ୍କର ପରିଚୟ ବିଷୟରେ ନ ଜାଣିତି, ଆମେ ଗୋଟେ ସାଂସ୍କ୍ରିଟର ଗୋଟେ ପଢ଼ିଥିଲେ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେହ। ମୋ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଥିବେ ସେମାନେ କଥାଟି ବୁଝିପାରିବେ। ଯାହାର ପରିଚୟ ବା ତାହା ସହ ଆମେ ସମ୍ପର୍କିତ ନାହୁଁ, ତାଙ୍କୁ ଘରେ ପୁରେଇବା ବି ଉଚିତ ନୁହଁ। ସେଇଭଳି ଆମର ଯେତେବେଳେ ଏଇଭଳି ବେଳ ଆସିବ, ଆମେ ତ ଜଣଙ୍କୁ ଚିହ୍ନିନେ କି ଜାଣିନେ କି ତାଙ୍କ ବିଷୟରେ ଭଲ ଭାବରେ କିଛି ଜାଣିନେ। ଆମେ ତାଙ୍କୁ ଏତେ ମାନେ ଯଦି ଜାଣିଛେ ତାହେଲେ ଜାଣିଥିବେ ଦ୍ୱାପର ଶେଷ ବେଳରେ ପର ନାରୀ ସହ କ'ଣ ହେଇଛି, କିଏ କରିଛି କ'ଣ। ତାହେଲେ ସେଟା ହେଉଛି ଶେଷ ବେଳ। 16 ସହସ୍ର ଗୋପ ନାରୀ। ତାପରେ ରାଧା କାହାର? ତେଣୁ ଇଏ ସବୁ ଲୀଳା ଅବିକା ସେତେବେଳର ଅବିକା ସବୁ କୀଳା। ତେଣୁ ଏ କୀଳା ଗୁଡ଼ାକ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ସବୁ, ଇଆଡ଼େ ଲକ୍ଷ୍ମୀ ସହ ନାରାୟଣର କଳି, ରାଧା ସହ କୃଷ୍ଣର କଳି, ସବୁ ଦେବତାମାନଙ୍କ ଭିତରେ କଳି, ଏଇ ସବୁ ଲୀଳା ରଖ ହବ। କାରଣ ଏରା ସବୁ ଲେଖା ନଥିଲା, ଏରା ଅଲେଖା ରହିଥିଲା। କାହିଁକି ଜାଣ, ଯଦି କୁହାଯିବ ନା ସବୁ ଲୀଳା ସବୁ କୀଳା ହେଇଯିବ। ହଁ, ତେଣୁ ଯେତେବେଳେ ସବୁ ଦେବାଦେବୀ ଭିତରେ ସବୁ ଝଗଡ଼ା ଝାଟି ହେଇଛି, ସବୁ ପଦା ବାହାରିଛି ନା। କାରଣ ମହାତ୍ମା ଗାନ୍ଧୀ କହିଥିଲେ ଛି ମଦ ପିଇବନି କି ମାଂସ ଖାଇବନି। କେମିତି ସେ କହିଲେ? ବା ଯେଉଁ ଜଣେ ଯେଉଁ ଲେଖିଥିଲେ କହିଲେ ଛି ଛି ମଦ ଖାଇବି ନାହିଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଇଲେ 14 ବ୍ରହ୍ମାଣ୍ଡ ଦିଶେ। ତାହେଲେ ସିଏ କେମିତି ଜାଣିଲେ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡର କଥା କେମିତି ଜାଣିଲେ କଳା ପାଣି କେଉଁଟା? ଆରେ ଭାଇ, ୟାର ଅନେକ ଅର୍ଥ ଅଛି। କଳା ପାଣି ବା କାଳିଆ ହାତୀ 14 ବ୍ରହ୍ମାଣ୍ଡର ଅଧୀଶ୍ୱର, ସେ ସବୁ ଅଲଗା ଅଲଗା ସବୁ ତତ୍ତ୍ୱ ଭିତରେ ଭାବନା ଭିତରେ ରହିଛି। ଆଉ ସେ ମଦ ହେଉଛି ଗୋଟେ ନିଶା ବା ଗୋଟେ ଭକ୍ତିର ଭାବନା, ମାନେ ନିଶାଟାକୁ ଭକ୍ତିର ଭାବନା। ତା ମାନେ ନୁହଁ ଯେ ଏ ମଦ ପିଇବାକୁ ନୁହଁ, ଯେଉଁଟାକୁ ଧକଲମ କହୁଛେ ସିଏ ନୁହଁ। ସେ ଆଧ୍ୟାତ୍ମିକ କଥା ଅଲଗା ଲାଇନ୍। ଆଗକୁ ଭାଇମାନେ ଯେମିତି ସୁବର୍ଣ୍ଣ ଏତେ ରେଟ୍ ହେବ, ଲାଷ୍ଟକୁ ସେ ସବୁ ମାଟି ହେଇଯିବ। କାହିଁକି? ପିଣ୍ଡ ବ୍ରହ୍ମାଣ୍ଡ କଥା। ଫଳଟି ଆମେ ଭକ୍ଷଣ କରୁଛେ, ତାପରେ କ'ଣ ହେଉଛି? ଉଦରକୁ ଯାଉଛି, ତାପରେ ସେ ସ୍ୱାହା ହେଇଯାଉଛି। ସେଇଭଳି ସୁବର୍ଣ୍ଣ ଦ୍ୱାରା ଯେଉଁ ଆଣବିକ ଶକ୍ତି ସବୁ ତିଆରି କରାଯିବ, ଲାଷ୍ଟକୁ ସେଗୁଡ଼ା ସବୁ ନାଶ ଯିବ। ଏଇ ବ୍ରହ୍ମାଣ୍ଡ ସୃଷ୍ଟି ଓଲଟି ଯିବ। ଏଇଠୁ ଚକୁଳି ପିଠାର ସଦୃଶ ହୋଇବ, କର ନଉଟେଇବା ବୋଲି ଯାହାକୁ କହିବ। ମାନେ ପିଠାଟି ଯେତେବେଳେ ଆମର ଆବୃତ ହେଇକି ରହିଥିବ ତାୱା ଦିହରେ, ଯେତେବେଳେ ହାଉଲେ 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 ତା ବେଳ ଆସିଯିବ ନା, ସେ ହାଉଲେ ହାଉଲେ ପିଠା ଗଳିକା ମା ମାରି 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 ମାରିକା ଲୋଟାନ୍ତି। ସେମିତି ହଠାତ୍ ପରିବର୍ତ୍ତନ ହେବ, ଧାନ ଚାଉଳ ଅଭାବ ଅନଟନ ଆସିଯିବ। ଏ ସୁବର୍ଣ୍ଣ ଗୁଡ଼ାକ ସବୁ ମାନେ ଏଇଭଳି ଏଥିରେ ଗଲା, ଯେଉଁଟାର ସୃଷ୍ଟି ହେବ ସେଇଟା ହିଁ ନାଶ କରାଇବ। ହେଲା ଯେମିତି ଜଳ ବିହୁନେ ହଂସହାନି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯିଏ ସୃଷ୍ଟିକି ବଞ୍ଚାଇବ ସେଇ ହିଁ ସୃଷ୍ଟିକି ମାରିବ। ସେଥିପାଇଁ ଯିଏ ଜନ୍ମ ଦେଇଛି ତାକୁ ଆମେ ମା କହୁଛେ। ହଁ, ସେଥି ଯିଏ ବି ପୁଣି ଆମକୁ ମରଣ ଦେଉଛି, ଯାହା କୋଳରେ ମରୁଛେ, ସିଏ ବି ସେଇ ମା। ତେଣୁ ଆମେ ହେଲେ ମା ନବ, ମା ଆମକୁ ଜନ୍ମ ଦେଇଛି, ମା ଆମକୁ ନବ। ହଁ, ଆମେ ସେଇ ମାଟିରୁ ଆଇଛେ। ଇଏ ପିଣ୍ଡ ଆଉ ଇଏ ବ୍ରହ୍ମାଣ୍ଡ ପରସ୍ପର ପରିପୂରକ। ତେଣୁ ଏସବୁ ଚେତା ଚେତନର କଥା, ଇଏ ଲେଖା ନୁହେଁ, ଇଏ ଅଲେଖା। ତେଣୁ ଭାଇମାନେ, ଭିଡ଼ିଓଟି ରଖିଲି, ଆଉ ବେଶୀ ବେଳ ନାହିଁ, ଆରମ୍ଭ ହେଇଗଲା ଦୀପ ସଦୃଶ୍ୟ।